ଅଭିଭାବକ ସାମିଲ ହୋଇଥିଲେ। ମୋହନା ବ୍ଲକ ଯୁବ ପଞ୍ଚାୟତର ଦୁର୍ଗମ ଅଞ୍ଚଳ ତୁଣ୍ଡିଗୁଡ଼ା ଗ୍ରାମରେ ତୁଣ୍ଡୁରୁମ ଇଭାଙ୍ଗଜଳି କୁଇ ସୋସାଇଟି ଅଫ ଇଣ୍ଡିଆ ତରଫରୁ ସ୍ଥାନୀୟ ଚର୍ଚ୍ଚରେ ବାଇବେଲ ପୂଜା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ମୋହନା ବିଧାୟକ ବାସନ୍ତୀ ମଲ୍ଲିକ ଯୋଗ ଦେଇଥିଲେ। ଏହି ଅବସରରେ ଅଞ୍ଚଳର ଲୋକମାନେ ବିଧାୟିକାଙ୍କୁ ଦେଖା ହୋଇ ଗାଁକୁ ରାସ୍ତା ନଥିବାରୁ ଏହାର ସମାଧାନ ପାଇଁ ଅନୁରୋଧ କରିଥିଲେ। ମୋହନା ବ୍ଲକ ହିଲଟପ୍ କଲେଜରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ମୋହନା ଥାନା ଅଧିକାରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମୋହନା ଠାରୁ ଅନ୍ତରବା ରାସ୍ତା ଉପରେ ବିଦ୍ୟୁତ ତାର ବିପଦପୂର୍ଣ୍ଣ ଅବସ୍ଥାରେ ଝୁଲି ରହିଛି। ଏହାକୁ ନେଇ ବିଦ୍ୟୁତ ବିଭାଗକୁ ଅନେକ ଥର ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନାହିଁ। ଏଥିରେ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି। ଏଣୁ ଏହି ତାର ସବୁକୁ ଉପରକୁ ଉଠାଇ ଦେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକମାନେ। ଆଜି ପବିତ୍ର ବସନ୍ତ ପଞ୍ଚମୀ ଅବସରରେ ବ୍ରଜରାଜନଗର ଭିଏସ୍ଏସ୍ ହାଇସ୍କୁଲ ଲମଟିବାହାଲ ଠାରେ ଧୁମଧାମରେ ପାଳନ ହୋଇଛି ମା ସରସ୍ୱତୀଙ୍କର ପୂଜା। ଏଥିରେ ବହୁ ସଂଖ୍ୟାରେ ପିଲାମାନେ ଯୋଗ ଦେଇଥିଲେ। ମୋହନା ଥାନା ଅନ୍ତର୍ଗତ ଯୁବ ଏବଂ ପିଜିଆର ଅଞ୍ଚଳରେ ମୋହନା ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଚଢ଼ାଉରେ 11 ଏକର ଜଙ୍ଗଲରେ ହୋଇଥିବା 22,000 ଗଞ୍ଜେଇ ଗଛକୁ ନଷ୍ଟ କରିଦିଆଯାଇଛି। ଏହାର ମୂଲ୍ୟ 4,40,000 ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଗଜପତି ଆରକ୍ଷୀ ଅଧୀକ୍ଷକ ଅମୂଲ୍ୟ କୁମାର ଦାସଙ୍କ ନିର୍ଦ୍ଦେଶରେ ଏହି ଚଢ଼ାଉ କରାଯାଇଥିଲା। ମୋହନା ବ୍ଲକ ଯୁବ ପଞ୍ଚାୟତର ଦୁର୍ଗମ ଅଞ୍ଚଳ ତୁଣ୍ଡିଗୁଡ଼ା ଗାଁରେ କୋଠ ଘର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଶିଳାନ୍ୟାସ କରାଯାଇଛି। ଏଥିରେ ମୋହନା ବିଧାୟିକା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅବସରରେ ମୋହନା ବ୍ଲକ ଅଧ୍ୟକ୍ଷା ସୁଖୀ ଶବର, ଉପାଧ୍ୟକ୍ଷା ସମେତ ବହୁ ଦଳୀୟ ନେତାମାନେ ମଧ୍ୟ ଯୋଗ ଦେଇଥିଲେ। ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ରେ କ୍ଷୁଦ୍ର ଜଳସେଚନ ପାରଳାଖେମୁଣ୍ଡି ବିଭାଜନ ତରଫରୁ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଯାଇଛି। ଏଥିରେ ବ୍ଲକ ଅଧ୍ୟକ୍ଷା ଅମିତା ମଣ୍ଡଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଜ୍ୟାକବ ମାଝୀ, ସ୍ଥାନୀୟ ସରପଞ୍ଚ ସହ ଉଠା ଜଳସେଚନର ନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର।